କଳିଙ୍ଗ ସମାଚାର। ଅନୁଗୋଳ ଜିଲ୍ଲା ବଇଣ୍ଡା ଥାନା ଅନ୍ତର୍ଗତ ବୁଦୁଲି ମୁଣ୍ଡା ଓ ଦଦରାପାଲି ଗାଁରେ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ପୋଚ ଓ ରନ୍ଧା ମହୁଲି ନଷ୍ଟ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ସକାଳ ସମୟରେ ସମ୍ବଲପୁର ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ତରଫରୁ ବଇଣ୍ଡା ଥାନା ଅଞ୍ଚଳରେ ଅଚାନକ ଚଢ଼ାଉ ହୋଇଥିଲା। ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରି ଏହି ଦୁଇ ଗାଁରେ ଚଢ଼ାଉ ହୋଇଥିବା ବେଳେ ବୁଦୁଲିମୁଣ୍ଡା ଓ ଦଦରାପାଲି ଗାଁରୁ ପ୍ରାୟ 240 ପ୍ଲାଷ୍ଟିକ୍ ଜାର, 12,000 ଲିଟର ମହୁଲି ଓ 400 ଲିଟର ବିଦେଶୀ ମଦ ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ଥିଲା। ଏଥିରେ ଗିରଫ କରାଯାଇନଥିବା ଉତ୍ତରାଞ୍ଚଳ ଗୁଇନ୍ଦା ସମ୍ବଲପୁର ଥାନା ଅଧିକାରୀ ଶ୍ରୁତିକାନ୍ତ ରାଉତ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ, ଏଏସ୍ଆଇ ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିଜୟ ବୀରେନ୍ଦ୍ର ଲକ୍ରା ଓ 15 ଜଣ କନେଷ୍ଟବଳ ସାମିଲ ହୋଇଥିଲେ। କଣିହାରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।